ରୁଷିଆ ବିରୋଧୀ ଯୁଦ୍ଧରେ ୟୁକ୍ରେନର ରୋବୋଟ ସେନା ଏକ ସଫଳ ଅଭିଯାନ ଆରମ୍ଭ କରିଛି। ୟୁକ୍ରେନର ନ୍ୟାସନାଲ ଗାର୍ଡ ବ୍ରିଗେଡ୍ ନିକଟରେ ଏକ ମିଳିତ ରୋବୋଟିକ୍ ଅପରେସନ କରିଥିଲା, ଯେଉଁଥିରେ ଭୂମି ଭିତ୍ତିକ ରୋବୋଟିକ୍ ଯାନ ଏବଂ ଡ୍ରୋନ୍ ମିଶି ରୁଷିଆ ଦ୍ୱାରା ଅଧିକୃତ ଖାର୍କିଭ ପ୍ରଦେଶରେ ଆକ୍ରମଣ କରିଥିଲା। ୟୁକ୍ରେନର ଏହି ରୋବୋଟ ସେନା ସେପ୍ଟେମ୍ବରରେ ହୋଇଥିବା ଅପରେସନ ସମୟରେ ମଧ୍ୟ ସଫଳତା ହାସଲ କରିଥିଲା। ତେବେ ସେପ୍ଟେମ୍ବର ମାସର ପ୍ରୟୋଗ ଏକ ପରୀକ୍ଷଣ ଥିଲା। ଏହାପରେ ରୋବୋଟ ସେନାକୁ ଡିସେମ୍ବରରେ ଯୁଦ୍ଧ କ୍ଷେତ୍ରକୁ ଛଡ଼ାଯାଇଥିଲା। ୟୁକ୍ରେନ ଅଭିଯାନର ସୁଦୂର ନିୟନ୍ତ୍ରିତ ଫ୍ଲାଇଂ ସିସିଟିଭି ଏବଂ ଖଣି ଖନନକାରୀ ଡ୍ରୋନ୍, ଗ୍ରାଉଣ୍ଡ ଏବଂ ଏରିଆଲ ଏକପାଖିଆ ବ୍ଲାଷ୍ଟର ରୋବୋଟ ଏବଂ ବନ୍ଧୁକଧାରୀ ବଟ୍ ଅନ୍ତର୍ଭୁକ୍ତ ଥିଲା। ତେବେ ୟୁକ୍ରେନର 13ତମ ନ୍ୟାସନାଲ ଗାର୍ଡ ବ୍ରିଗେଡର ଜଣେ ମୁଖପାତ୍ର ଏହାକୁ ଏକ ବଡ଼ ଧରଣର ସଫଳତା ବୋଲି କହିଛନ୍ତି। ଏକ ଛୋଟ ସାଇଟ୍ରେ ଏକା ସାଙ୍ଗରେ 10,000 ୟୁନିଟ୍ ରୋବୋଟିକ୍ ଏବଂ ମାନବବିହୀନ ଉପକରଣ ବ୍ୟବହାର କରି ରୁଷିଆ ବିରୋଧରେ ୟୁକ୍ରେନ ଏହି ସଫଳତା ହାସଲ କରିଛି। ୟୁକ୍ରେନ ଏକ ସମୟରେ ରୋବୋଟ ସେନା ବ୍ୟବହାର କରିଛି, ଯେତେବେଳେ ଏହାର ସୈନିକଙ୍କ ସଂଖ୍ୟା କ୍ରମାଗତ ଭାବେ ହ୍ରାସ ପାଉଛି। 34 ମାସର ଯୁଦ୍ଧରେ ହଜାର ହଜାର ୟୁକ୍ରେନ ସୈନିକଙ୍କର ମୃତ୍ୟୁ ଘଟିଛି। ତେବେ ୟୁକ୍ରେନ ସୈନ୍ୟଙ୍କ ତୁଳନାରେ ରୁଷିଆର ପ୍ରାୟ ଦୁଇଗୁଣା ସୈନିକ ଅଧିକ ଆହତ ହୋଇଛନ୍ତି। ତେବେ ରୋବୋଟ ତଦାରଖ ଏବଂ ଆକ୍ରମଣ ନେଇ ବିଶେଷଜ୍ଞ କହିଛନ୍ତି ଯେ ପ୍ରଥମ ବିଜୟ ସତ୍ତ୍ୱେ ଏହାର ମଧ୍ୟ ସମସ୍ୟା ରହିଛି। ଅଞ୍ଚଳକୁ ବଜାୟ ରଖିବାରେ ରୋବୋଟ ଫୋର୍ସ ତଥାପି ଦୁର୍ବଳ ରହିଛି। ଭୂମି ନିୟନ୍ତ୍ରଣ ପାଇଁ କେବଳ ପଦାତିକ ବାହିନୀ ପ୍ରଭାବଶାଳୀ। ପଦାତିକ ସୈନିକମାନେ ବଙ୍କରେ ରହି ଶତ୍ରୁ ଆକ୍ରମଣ କଲାବେଳେ ଏହାର ପ୍ରତିକ୍ରିୟା ଦେଇଥାନ୍ତି। କିନ୍ତୁ ଜଣେ ଅପରେଟର ଯୁଦ୍ଧ କ୍ଷେତ୍ରଠାରୁ ଦୂରରେ ରହି ରୋବୋଟ ମାଧ୍ୟମରେ ସ୍ଥିତି ନିୟନ୍ତ୍ରଣ କରି ପ୍ରତିକ୍ରିୟା ପ୍ରକାଶ କରିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।